ଓ, ଆଜି ମୁଁ କ୍ୟୁଟି ଗୀତ ଗାଇବ। ମୁଁ ଯାହା ଗାଇବି ତୁ ସେୟା ଗାଇବୁ, ହେଲା? କହ, ନାଲି ଟୁକୁ ଟୁକୁ। କହୁନୁ। ନାଲି ଟୁକୁ ଟୁକୁ ହସରେ ତୋର ତୋ ହସ ମୋ ନାଲି ପାଇଚ। ତୁ ହସିଦେଲେ, ଜହ୍ନ ଦେଖେଇଲେ ଫୁଟିଯିବ ନାଲି ପାଇଚ। ଆଲୁଲୁଲୁଲୁ।
3-4 ଦିନ ବାଗେଇନି ଆଉ ସବୁ ଶୁଖେଇ।
ଆ
ପାଣି ଆସୁଛି, ଆସୁଛି ପାଣି।
ଗାଇଦେଲୁ ଟିକେ ଯାହା ଶିଖେଇଲି ଏବେ।
ପାଣି ଆସୁଛି ଯେ।
ମୋ କ୍ୟୁଟି ଆରୁ ଏବେ ଗୀତ ଗାଇବ। ଗାଇଦେ ଟିକେ ମାମା। ଓ ହଉ, ଟିକେ ଗାଇଦେ। ନା, ଏବେ। ଓ, ଏବେ ପପି ଦବୁ? ହଁ, ପରେ ପରେ ଗେଲ ପରେ ହବା। ଏବେ ଟିକେ ଗୀତ ଗାଇବା। ଏମିତି, ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ, ତତେ ଛାଡ଼ି ଏକା ରହିପାରିବିନି, ଚାଲୁଥିବି ତତେ ମୁଣ୍ଡି, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ଆ ଆସ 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 ଆସ। ସବୁ ମାଉସୀ ତତେ ଦେଖୁଛନ୍ତି। ସବୁ ମାଉସୀ ମାନଙ୍କୁ ଡାକିଦେଲୁ। କହ, ମାଉସୀ ଆସ ଆସ। କହ, ମୁଁ ଠିଆ ହେଇ ଶିଖିଲିଣି। ହଁ, ଆରୁ ମାମା ଠିଆ ହେବା ଶିଖିଗଲାଣି। ଟିକେ ଠିଆ ହେଇଗଲେ ଦେଖେଇଦେ ସମସ୍ତଙ୍କୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଆମର ଏତିକି ଭିଡ଼ିଓ ହଉ। ନେକ୍ସଟ ଆମେ କାଲି ଆସିବୁ। ଟାଟା।
ଯଦି ମୋ ଆରୁ ମାମାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।